ଆଜିଠୁ 7 ଦିନିଆ ରିମାଣ୍ଡରେ ଯିବେ ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବ ଇଡି। ଇଡି କରିଥିବା 15 ଦିନିଆ ରିମାଣ୍ଡ ଆବେଦନରେ 7 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଅର୍ଚ୍ଚନାଙ୍କ ପାଇଁ 100ଟି ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରିସାରିଛି ଇଡି। ସେମାନଙ୍କ ତଥ୍ୟ ଆଧାରରେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ପୁଣି ସେହି ବ୍ୟକ୍ତିମାନଙ୍କୁ ଡାକି ମୁହାଁମୁହିଁ ଜେରା କରିବ ଇଡି। 4 ବର୍ଷ ଭିତରେ କେମିତି ହେଲେ କୋଟିପତି? କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି? କାହାକୁ କାହାକୁ ଅର୍ଚ୍ଚନା ବ୍ଲାକମେଲ କରିଛନ୍ତି? ଟଙ୍କା ରୋଜଗାର କରିବାକୁ ଉତ୍ସ କ'ଣ? ଅର୍ଚ୍ଚନାଙ୍କ କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି? ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରିବ। ଗତକାଲି କୋର୍ଟରେ ହାଜର ହେବା ବେଳେ ବିସ୍ଫୋରକ ବୟାନ ରଖିଥିଲେ ଅର୍ଚ୍ଚନା। ତଥାକଥିତ ଭିକ୍ଟିମ୍ କୁଆଡ଼େ ଗଲେ ଓ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ସେହିଭଳି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଠାରୁ ଟଙ୍କାଟିଏ ନେଇନଥିବା କହିଛନ୍ତି ଅର୍ଚ୍ଚନା ନାଗ। ଅନ୍ୟପଟେ ଗତକାଲି ପବିତ୍ର ପାତ୍ର ଇଡିରେ ହାଜର ହୋଇଥିବା ବେଳେ ଆଜି ରଞ୍ଜିତ ବେହେରା ହାଜର ହେବେ। ରଞ୍ଜିତ ଜଣେ ଆର୍କିଟେକ୍ଟ। ତାଙ୍କ ସହ ଟଙ୍କା ନେଣଦେଣ ନେଇ ଇଡି ସୁରାକ ପାଇଛି। ଅର୍ଚ୍ଚନାଙ୍କ ଘର ଇଣ୍ଟେରିୟର ଡିଜାଇନ୍ କରିଥିଲେ ରଞ୍ଜିତ ବେହେରା। ବିଳାସମୟ ଘର ପାଇଁ ବିପୁଳ ଟଙ୍କା ଖର୍ଚ୍ଚ ହୋଇଛି। ସେ ନେଇ ରଞ୍ଜିତଙ୍କୁ ପଚରାଉଚରା କରିପାରେ ଇଡି। Bureau report, ANS Odia.